ପାଦୁକ ଦେବୁ ଆମେ କାହାକୁ?
ଲାଇନ ଉପରେ ଲାଇନ ଲାଇନ।
ପୂଜା ହଉନି, ପୂଜା ହଉନି।
ବାହାରେ ଭୋଗ କରିବେ ଚାଲ।
କ'ଣ ପାଦୁକ ଦେବୁ ଆମେ କାହାକୁ?
ଏ ଭାଇ, ରହିଯା ଟିକେ, ଭାଇ ରହିଯା ଟିକେ।
ଇଏ ଦର୍ଶନ କରିକିରି ଆପଣ ଯାଆନ୍ତୁ, ଶିବଙ୍କୁ ଦର୍ଶନ କରିବେ, ଫଳ ପାଇବେ। ୟାଙ୍କୁ ଦର୍ଶନ ନ କଲେ ତୁମେ ଜଗନ୍ନାଥ ପରା ତମ କଥା ଶୁଣିବେନି। ଇଏ ପରା ଆଦ୍ୟ ଦେବତାଙ୍କୁ ତମେ ଛାଡ଼ିକି ଯିବ। ତେଣୁ ମୁଁ ଯାଉଥିଲି ଗୋଟେ କୁଆଡ଼େ ଭାଷଣ ଦେଉଛି, ମୋର ଇଚ୍ଛା ହେଇ ଡାକିଦେଲି, ପଳେଇ ଆସିଲି। ଏବଂ ଏଠିକି ଆସିବାରୁ ସିନା ତୁମ ଭଳିଆ କବି ବନ୍ଧୁଟିଏ ପାଇଲି। ତେଣୁ ସେଇ ଦୃଷ୍ଟିକୋଣରୁ ତୁମେ ସାମ୍ବାଦିକମାନେ, ମୁଁ ତୁମକୁ ସମ୍ମାନ ଦିଏ। ଏବଂ ଆଜି ଏଠି ଯେତେବେଳେ ଆସିଛି ମୁଣ୍ଡିଆ ମାରିବା ପାଇଁ, ଏମିତି ସ୍ୱୟମ୍ଭୂ ପ୍ରତିଭୁ ମାଟି ତଳୁ ବାହାରିଥିବା, ଭୂଇଁ ତଳୁ ବାହାରିଥିବା ଗଣପତି ଆପଣ କେଉଁଠି ପାଇବେନି।
ଆଜି ଭୋରୁ ରାତି 4ଟାରୁ ଠାକୁରଙ୍କର ପହଡ଼ ଭଙ୍ଗା ହେଲା। ତାପରେ ପହଡ଼ ଭଙ୍ଗା ପରେ ମଙ୍ଗଳାଳତୀ ହେଲା। ମଙ୍ଗଳାଳତୀ ପରେ ବଡ଼ସିଂହାର ବେଶ ହେଲା। ବଡ଼ସିଂହାର ବେଶ, ସୁବର୍ଣ୍ଣ ଲାଗି ବେଶ ହେଲା। ତାପରେ ସର୍ବସାଧାରଣ ଦର୍ଶନ କରିଲେ। ବର୍ତ୍ତମାନ ସର୍ବସାଧାରଣ ଦର୍ଶନ ଚାଲିଛି, ଲକ୍ଷାଧିକ ଲୋକର ସମାଗମ। ତେଣୁ ଆଜି ଆମର ପରେ ସନ୍ଧ୍ୟା ଆଳତୀ ହେବ ସନ୍ଧ୍ୟାବେଳେ। ସନ୍ଧ୍ୟା ଆଳତୀ ପରେ ପହରକିଆ ଭୋଗ ଲାଗିବ। ପ୍ରଭୁ ଚନ୍ଦ୍ରଶେଖର, ଯିଏକି ଶିବଙ୍କର ଚଳନ୍ତି ପ୍ରତିମା, ସେ ବେଢ଼ା ପରିକ୍ରମା କରିବେ। ବେଢ଼ା ପରିକ୍ରମା କରି ସାରିଲା ପରେ ମହାଦୀପ ଉଠିବ। ମହାଦୀପ ଉଠିବ ରାତି 12ଟା 10ରେ। ମହାଦୀପ ଉଠିବା ପାଇଁ ଠିକ୍ ହେଇଛି। ଏଥିପାଇଁ ଆମର ଟ୍ରଷ୍ଟ ବୋର୍ଡ଼, ପୂଜକ ସଂଘ, ସ୍ଥାନୀୟ ଅଧିବାସୀ ଏବଂ ପୋଲିସ କର୍ତ୍ତୃପକ୍ଷ ସମସ୍ତଙ୍କ ମନ ଏବଂ ସମସ୍ତଙ୍କ କର୍ମ ଚଳଚଞ୍ଚଳ ହୋଇପଡ଼ିଛି, କେମିତି ଲକ୍ଷାଧିକ ଭକ୍ତ ଭଲରେ ଆସି ଭଲରେ ଠାକୁରଙ୍କ ଦର୍ଶନ କରି, ମହାଦୀପ ଦର୍ଶନ କରି ଭଲରେ ଫେରିଯିବେ।
ତ 2 ବର୍ଷ କରୋନା ପାଇଁ ବନ୍ଦ ଥିଲା ମନ୍ଦିର, ତ ଆମେ ଏତେ ପର୍ଯ୍ୟନ୍ତ ଆମେ ଆସିପାରୁନଥିଲୁ। ବହୁତ ଇଚ୍ଛା ଥିଲେ ମଧ୍ୟ ଆମେ ନିଜକୁ ନିଜ ଭିତରେ ରଖିକି କେବେ ବି ମନ୍ଦିର ବେଢ଼ାକୁ ଉପଭୋଗ କରିପାରୁନଥିଲୁ। କିନ୍ତୁ ଆଜି ଯେହେତୁ ମୁଁ ଏଇ ମନ୍ଦିରକୁ ଆସିକି ଆଉ ଯେହେତୁ ଲୋକମାନଙ୍କ ଭିଡ଼ ଦେଖିକି ମୋତେ ବହୁତ ଆନନ୍ଦ ଲାଗୁଛି।
ସୁନେଲି ସ୍ୱପ୍ନ ପାଇଁ ସୁନେଲି ରଙ୍ଗ ମିଲଫୋର୍ଡ ପେଣ୍ଟସ୍ ପ୍ରସ୍ତୁତ କରୁଛି ଗୋଲ୍ଡ ମେଟାଲିକ୍ କଲର। ଆଜି ହିଁ କଲ୍ କରନ୍ତୁ 9938841020।